ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି। ବଣଭୋଜି ଆସର। ବିଭିନ୍ନ ପିକନିକ୍ ସ୍ପଟରେ ଲୋକମାନେ ସାଙ୍ଗସାଥି ଓ ପରିବାର ବର୍ଗଙ୍କୁ ନେଇ ବଣଭୋଜିର ଆସର ଜମାଇଲେଣି। ରାଜଧାନୀରେ ଅନେକ ପିକନିକ୍ ସ୍ପଟ ରହିଛି। ସେଥିମଧ୍ୟରୁ ଜୟଦେବ ବାଟିକା ଭୋଜି ପାଇଁ ବେଶ୍ ଚାହିଦା ରହିଛି। ପିକନିକ୍ ସ୍ପଟ ନିର୍ମାଣ କରିବା ଲକ୍ଷ୍ୟରେ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏହି ଜୟଦେବ ବାଟିକା। ଖଣ୍ଡଗିରିଠାରୁ କମ୍ ଦୂରରେ ଥିବା ଏହି ସ୍ଥାନଟିକୁ ବହୁ ସଂଖ୍ୟାରେ ଲୋକ ବଣଭୋଜି ପାଇଁ ଆସୁଛନ୍ତି। ସୁନ୍ଦର ସୁନ୍ଦର ଗଛ, ତା ସାଙ୍ଗକୁ ଘଞ୍ଚ ଜଙ୍ଗଲ ବଣଭୋଜି ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରେ। ଖାଲି ନୂଆବର୍ଷ କିମ୍ବା ବଣଭୋଜି ଋତୁ ନୁହେଁ, ବର୍ଷର ବିଭିନ୍ନ ସମୟରେ ଏଠାରେ ଭୋଜି ଭାତ ଚାଲେ। କବି ଜୟଦେବଙ୍କ ନାମରେ ଏହି ସ୍ଥାନ ନାମିତ। 120 ଏକର ପରିମିତ ଅଞ୍ଚଳରେ ଥିବା ଜୟଦେବ ବାଟିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ଉନ୍ନୟନ ନିଗମ 120 ଏକର ପରିମିତ ଅଞ୍ଚଳରେ ଥିବା ଜୟଦେବ ବାଟିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ଉନ୍ନୟନ ନିଗମ OFDC ବାଟିକା ଭିତରେ ପୂର୍ବରୁ ଦୁଇଟି କୃତ୍ରିମ ଝରଣା, କଳା ମଞ୍ଚ, ଘାସ ଗାଲିଚା ଆଚ୍ଛାଦିତ ଯମୁନା ନଈ ଉଦ୍ୟାନ, ପ୍ରଜାପତି ଉଦ୍ୟାନ, ଟ୍ରି ହାଉସ୍, ବଣଭୋଜି ପାଇଁ ଏଠାରେ ଛୋଟ ବଡ଼ ପିଣ୍ଡି ରହିଛି। ଏଠାରେ ଭୋଜି କଲେ 1200 ଟଙ୍କା ଦେବାକୁ ପଡ଼େ। ପ୍ରବେଶ ଶୁଳ୍କ ପାଇଁ ଅଲଗା ଦେୟ ଦେବାକୁ ପଡ଼େ। ଜଣକୁ 50 ଟଙ୍କା ଓ ବାଇକ୍ ପ୍ରବେଶକୁ 40 ଟଙ୍କା ଲେଖାଏଁ ରହିଥିବା ବେଳେ ତିନି ଚକିଆ ଯାନ ପାଇଁ 70 ଟଙ୍କା, ଚାରି ଚକିଆ ଯାନ ପାଇଁ 150 ଟଙ୍କା ଓ ଛଅ ଚକିଆ 400 ଟଙ୍କା ଦେୟ ଦେବାକୁ ପଡ଼େ। ସେହିପରି 5 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଏହି ଦେୟ 25 ଟଙ୍କା ରହିଛି। Bureau report, Utkal Mail TV.